ପୁଣି ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ପାର୍ବଣ ଋତୁ ଚାଲୁଥିବାରୁ ଲୁଟେରା ଗ୍ୟାଙ୍ଗ ପୁଣି ତାଙ୍କର ଦୌରାତ୍ମ୍ୟ ଦେଖାଇବାରେ ଲାଗିଛନ୍ତି। ଭିଏସ୍ଏସ୍ ନଗର ଅଞ୍ଚଳରେ ସିରିଜ୍ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। 3ରୁ 4ଟି ଘର ଭିତରେ ପଶି ଲୁଟ୍ କରିଥିବା ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭିଏସ୍ଏସ୍ ନଗର ଅଞ୍ଚଳରେ ଝରକା ତାଡ଼ି ଘରେ ପଶି କଳାକନା ବୁଲାଇଛନ୍ତି ଲୁଟେରା। ଯେଉଁମାନଙ୍କ ଘରେ ଲୁଟ୍ ହୋଇଛି, ସେମାନେ ଶହୀଦନଗର ଥାନାରେ ଆସି ଅଭିଯୋଗ କରିଛନ୍ତି। ଲୁଟେରାମାନେ ଝରକା ତାଡ଼ି ଦୁଇ ତିନିଟି ଘରୁ ଲୁଟ୍ କରିବା ପରେ ଅନ୍ୟ ଏକ ଘରେ ଲୁଟ୍ କରୁଥିବା ସମୟରେ ଘର ମାଲିକ ଜାଣିପାରିଥିଲେ। ତେଣୁ ସେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ବନ୍ଧୁକ ଆଣ ବୋଲି କହିବାରୁ ଲୁଟେରାମାନେ ଭୟରେ ପଳାଇ ଯାଇଥିଲେ। ଏନେଇ ପରବର୍ତ୍ତୀ ସମୟରେ ଲୋକମାନେ ଆସି ଶହୀଦନଗର ଥାନାରେ ଅଭିଯୋଗ କଲା ପରେ ଶହୀଦନଗର ଥାନା ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। କିନ୍ତୁ ପାର୍ବଣ ଋତୁ ଚାଲୁଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ କମିଶନରେଟ୍ ପୋଲିସ ସାବଧାନ ମଧ୍ୟ କରିଛି। ତେବେ ଚାଲନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ଲୁଟ୍ ହୋଇଥିବା ଘରର ଲୋକ।
ଗଲା କାଲି ରାତିରେ ଆମେ ସବୁ ଖାଇ ପିଇକି ଶୋଇଛୁ। ମୋର ଟିକେ କାଲି ଅଧିକ ଟିକେ ପରିଶ୍ରମ ହେଇଥିଲା, ମୁଁ ଅଧିକ ଟିକେ ନିଦ ହେଇଯାଇଛି। ପାଖାପାଖି 3ଟା ବେଳକୁ ମୋ ଝିଅ ଜୋରରେ ପାଟି କଲା, "ବାପା, ଚୋର, ଚୋର!" ସେତେବେଳକୁ ମୁଁ ଯେଉଁ ଆମେ ଯେଉଁ ରୁମ୍ରେ ଶୋଇଥିଲୁ, ସେ ରୁମ୍କୁ ଆମକୁ ଖିଡ଼ିକି ଦେଇଛନ୍ତି। ମୁଁ ଜୋରରେ, ବହୁତ ଜୋରରେ କବାଟ ବାଡ଼େଇଲି। ବାଡ଼େଇବାଠୁ ଝିଅ, ମୁଁ କହିଲି, ମିଛଟାରେ ମୁଁ କହିଲି, ମୋ ପାଖରେ କିଛି ହାତ ହତିଆର ନଥିଲା। ମିଛଟାରେ ବଡ଼ ପାଟି କରି କହିଲି, "ଆରେ, ଅନେଇଛ କ'ଣ? ବନ୍ଧୁକଟା ବାହାର କର।" ଏତିକି ଯେମିତି ଶୁଣିଛି, ସେ ଚୋର କ'ଣ କରିଛି, ବାହାରିକି ପଳେଇଛି। ସେତେବେଳେ ତା ପୂର୍ବରୁ ସେ କ'ଣ କରିଛି, ଆମ ଝରକା ଫରକା ସବୁ ତଡ଼ାତଡ଼ି କରି ଝରକା ଭିତରେ ପଶି ଘରର ଯେତେ ଆସବାବପତ୍ର ଥିଲା ସବୁ ଛିନଛତ୍ର କରି ଖୋଜାଖୋଜି କରିଛନ୍ତି। କିଛି ପାଇନାହାନ୍ତି, କିନ୍ତୁ ବହୁତ ଖୋଜାଖୋଜି କରି ଦୋକାନ ଘର ଆମର ଗୋଟେ ଥିଲା, ଦୋକାନ ଘର ସଉଦାପତ୍ର ଗୁଡ଼ା ସବୁ ଖେଳାଖେଳି କରିଦେଇଛନ୍ତି। ଝରକା ଦୁଇ ତିନିଟା ଖଣ୍ଡେ ଚେଷ୍ଟା କରିଛନ୍ତି ତାଡ଼ିବାକୁ, କିନ୍ତୁ ଦୁଇଟା ଖଣ୍ଡେ ତାଡ଼ି ପାରିନାହାନ୍ତି, ଆଉ ଗୋଟାଏ ତାଡ଼ିକି ତା ଭିତରେ ପଶିଛନ୍ତି। ଏଠି ଯେହେତୁ ଟ୍ରେନ୍ ଲାଇନ୍ ସାଇଡ଼୍ଟା, ଯେତେବେଳେ ଚୋରମାନଙ୍କର ଗୋଟେ କ'ଣ ହେଉଛି ନା, ଟ୍ରେନ୍ ଯେତେବେଳେ ଯିବ ଆସିବ, ପ୍ରାୟ ପ୍ରତି 5 ମିନିଟ୍ 10 ମିନିଟ୍ ଥରେ ଲେଖା ଆସିବ। ତ ଟ୍ରେନ୍ ସାଉଣ୍ଡରେ ସେମାନଙ୍କୁ ବହୁତ ସୁବିଧା ହୁଏ। ସେଇ ଶବ୍ଦ ଗୁଡ଼ା ଯେତେବେଳେ ସମସ୍ତେ ମାନେ ଆସୋସିଏଟ୍ ହେଇଗଲେଣି ଟ୍ରେନ୍ ସାଉଣ୍ଡ, କ'ଣ ଗୋଟେ ସାଉଣ୍ଡ ହେଉଛି, ଟ୍ରେନ୍ ଯାଉଛି ବୋଲି। କିନ୍ତୁ ସେଇ ତାର ସୁଯୋଗ ନେଇକି ସେମାନେ ଘର ତଡ଼ାତଡ଼ି କରନ୍ତି, ଯାହାକି ସାଧାରଣ ଲୋକମାନେ ଜାଣିପାରନ୍ତି ନାହିଁ ତାଙ୍କ ଘର ତଡ଼ାତଡ଼ି ହୁଏ। ପ୍ରାୟ ବହୁତ ସମୟ ସେଇ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଚୋରମାନେ ବୁଲାବୁଲି କରୁଛନ୍ତି। ଆଗରୁ ମଧ୍ୟ ସେମିତି ତିନି ଚାରି ଥର ହେଇଛି ବୋଲି ଆମେ ମଧ୍ୟ ଖବର ପାଇଛୁ।
ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଏବଂ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।